ବିକାଶ ନାଁରେ ଯୋଜନା ଅଲଗା ବାଟ। ସବୁଠି ଶୁଭୁଛି ବିକାଶର ନାରା। ଯୋଜନା ପରେ ଯୋଜନା ହେଉଛି ବଡ଼ ଘୋଷଣା। ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ଓ ରାଜ୍ୟର ବିକାଶ ହେବାର ସ୍ୱପ୍ନ ଦେଖୁଛନ୍ତି ସରକାର, ଯାହାକୁ ନେଇ ସରକାରୀ କଳ ଓ ସରକାରୀ ଦଳ ଏବେ ପୁରା ଦମରେ ଲାଗି ପଡ଼ିଛନ୍ତି। ହେଲେ ଏଠି ଚିତ୍ର ବୟାନ କରୁଛି ରାଜ୍ୟ ବିକାଶର ଅସଲ ଚିତ୍ର। ସରକାରୀ ଯୋଜନାରେ କେତେ ସୁଫଳ ଆଉ କେତେ ବିଫଳ। ବିକାଶ ନାରାର ରାସ୍ତା ଗୋଟିଏ ବାଟରେ ଆଉ ଯୋଜନା ହେଉଛି ଆଉ ଏକ ବାଟ। ହଁ, ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତ ବଣିଆପାଳର ଦୃଶ୍ୟ। ଥରେ ଭଲସେ ନଜର ପକାନ୍ତୁ। ଏ ଜାଗାରେ ପଶୁପକ୍ଷୀ ରହିବା ମୁସ୍କିଲ ହୋଇ ପଡୁଥିବା ବେଳେ ଏଠି ରହୁଛନ୍ତି ମଣିଷ। ଗୋଟିଏ ପରିବାର, ତିନି ପ୍ରାଣୀ ଦୀର୍ଘ ଦିନ ହେବ ଏଠି ମୁଣ୍ଡ ଗୁଞ୍ଜି ଆସୁଛି। ହଁ ଆଜ୍ଞା, ଘଣ୍ଟିଆଳି ପଞ୍ଚାୟତର ବାବାଜୀ ଜେନା ବାର୍ଦ୍ଧକ୍ୟ ଅବସ୍ଥାରେ ଏବେ ନିଜର ଅଣ୍ଟା ସଳଖି ନପାରିବାରୁ ଘର ବାରଣ୍ଡାରେ ପଡ଼ି ରହିଥିବା ବେଳେ ଘରେ ତାଙ୍କର ସ୍ତ୍ରୀ ଓ ବିକଳାଙ୍ଗ ବଢିଲା। କାହାର ନଜର ପଡୁନି ଏ ଅଭାବନୀୟ ଦୃଶ୍ୟ ଉପରେ। ମାଳ ମାଳ ନେତା ଏ ପଞ୍ଚାୟତରେ ଥିବାବେଳେ ନା କାହାର ନଜର ପଡ଼ିଛି ନା ବିଞ୍ଝାରପୁର ପ୍ରଶାସନର ନଜର ପଡ଼ିଛି। ଅନେକ ଗୁହାରି ବାବାଜୀ ଜେନା ତାଙ୍କ ପରିବାର ଲୋକ କରିଥିବା ବେଳେ କେହି ଶୁଣିନଥିଲେ ଏହି ଅସହାୟ ପରିବାରର ଦୁଃଖ। କାହିଁକି ନା ଏଠି ସମସ୍ତେ ନିଜର ଗାରିମା, ପତିଆରା ଓ ବଡ଼ଲୋକ ହେବାର ନିଶା ରଖି ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି।
ହାଣ୍ଡି ବସାଟି କିଏ ରଖିଛି?
କଣ କରୁଛୁ?
ମାଉସୀ ବସୁନୁ ତାଙ୍କ କତିରେ, ମଉସାଙ୍କ କତିରେ। ର ର ର ର, ହେଇସାରୁ ତାପରେ ବସ।
କହିଲେ କମଳ ବାବଦରେ, କେଉଁ ବାବଦରେ 800 ଟଙ୍କା ସେଇ ଦିନରୁ ଆମ ବୁଢ଼ାରେ ଦେଉନାହାନ୍ତି ହେଲା। ଆଉ ତାପରେ ଯେଉଁ ଜୁନରେ ମୋତେ ମୁଁ 2 ମାସର ମୋତେ 1000 ଟଙ୍କା ଦେଇଥିଲେ, ଆଉ ମୋର ଆଉ ନାହିଁ।
ଘର
କାଇଁ କିଏ ଦେଉଛି କାଇଁ?
ଆଗରୁ ତ ସରପଞ୍ଚ, ବିଡ଼ିଓ, ମନ୍ତ୍ରୀ, ଏମଏଲଏ।
କାଇଁ ଏମଏଲଏ ବର୍ଷେ ଲକ୍ଷୀ ପଡ଼ିଆକୁ ଆସିଥିଲେ। ମୁଁ ଯେମିତି ଆରମ୍ଭ କରିଦେନି, ଟାଉଟରିଆ ସବୁ ଅଛନ୍ତି, ଏଇ କିଶନାଥ ପୁଅ ହେରିକା, ସିଏ କହିଲା, ତୁ କାହିଁକି କହିଲୁ? ମାନେ ଆଉ ମୁଁ କିଛି ପାଉନି, ଆଉ ମୁଁ କହିବିନି କାହିଁକି କହିଲୁ? ସିଏ କହିଲେ, ମୁଁ ତ ଅର୍ଡ଼ର ଦେଇଦେଉଛି, ତାର କିଏ କ'ଣ କରୁଛନ୍ତି ମୁଁ କେମିତି ଜାଣିନି। ଏଇଆ କହିଲେ, ଗାଡ଼ିରେ ଚଢ଼ିଲେ, ପଳେଇଲେ। ଘାସ କଣ ସାପ ଥିବ।
ଅପେକ୍ଷା ଦଉନି।
ଦଉନି କିଛି, ଖାଉନ? Ration card.
ନାହାନ୍ତି ଘର ତ ମୁଁ ତ 20,000 ଟଙ୍କା କେଉଁଠୁ ଉଠେଇନି ନା ଆଣିନି ନା ବ୍ୟାଙ୍କକୁ ଯାଇନି। ଆ ଯାଜପୁରିଆ ସାଙ୍ଗରେ କାହିଁକି ଯାଇଥିଲି? ମୁଁ ତ ଯାଜପୁର ଫିରପୁର ଯାଇନି। ଗୋଟେ ଟ୍ୟୁମର୍ କହୁଛନ୍ତି ହେଇଛି ବୋଲିକି ଅପରେସନ୍ କରିବା ନେଇକି ଏକୁଟିଆ ନେଇକି ଯାଇପାରୁନି। ବ୍ୟାଙ୍କକୁ କହିଲେ ଯା, ବ୍ୟାଙ୍କକୁ ଯାଇପାରୁନି।
ପଇସା କିଏ ମାଗୁଛନ୍ତି ଘର ପାଇଁ ନା କ'ଣ?
ସିଏ କମ୍ପ୍ଲେନ୍ କଲେ, କହିଲେ ତୋ ପାଖରେ ତମକୁ ଘର ନାଗି 20,000 ଟଙ୍କା ଦେଇଥିଲେ। ମାନେ କିଏ ଦେଇଥିଲା? ତମେ ଦେଇଥିଲ?
କିଏ କହୁଛି ଏ କଥା?
ସେ ସରପଞ୍ଚ ହେରିକା ସବୁ କହିଲେ।
ଏବେ ସରପଞ୍ଚ।
ବୁଝିଲ ନା? ଆଉ ତମେ ଜବରଦସ୍ତ କରୁଛ, କିନ୍ତୁ ମୋ ଫଟୋଟାକୁ ନେଇକି ତମେ କାହାକୁ ଉଠେଇକି ଦେଇଥିବ। ହେଁ, ମୁଁ ତ ପାଇନି, ମୁଁ କେମିତି ମିଛ କଥା କହିବି? ହଁ, ମୋତେ 20,000 ଟଙ୍କା ପାଇଥିଲି। ସେଇଥିପାଇଁ ବହୁତ ପାଟି ମୁଣ୍ଡ ହେଲା। ଆଉ ଯିଏ ତାଙ୍କର ଯାଉଛନ୍ତି, ତାର ସବୁ ଖବର ବୁଝୁଛନ୍ତି ବୁଝୁଛୁ, ଆମେ ଆଉ କୋଉ ଦାୟିତ୍ୱ ନେବୁନି।
କେବେ କହିଲେ? କେବେ କହିଲେ ଏ କଥା?
କାହାରି ବା।
କିଏ ଆସିଥିଲା କହିବା ପାଇଁ?
ନା, କାହାରି 2 ଜଣ କିଏ ଆସିଥିଲେ, କହିକିନା ଆମେ 4ଟା ବେଳକୁ ଆସ, ଆମେ ସାହାଯ୍ୟ ହେବାକୁ ଆଇଛୁ। ଖଣ୍ଡରାୟ ତାଙ୍କ ଘର। ମୁଁ ନଥିଲି, ମୁଁ ପଞ୍ଚାୟତକୁ ପଳେଇଥିଲି। ସେଠି ଭତ୍ତା ବୁଢ଼ାରେ ଯେଉଁ 800 ଟଙ୍କା ଯେଉଁ ଥର ଦେଲେ, ବୁଢ଼ା ଆଉ ଯାଇନି, ମୁଁ ବି ଆଉ କେଉଁଠି ବ୍ୟାଙ୍କ ଫ୍ୟାଙ୍କ ଯାଇନି। ମାନେ ବୁଢ଼ାରେ ଯେଉଁ ବାକି ପଇସା କ'ଣ ହେଲା? ଆଉ ସେ ସବୁ ସିଏ କହିଲା, ମୁଁ କହିପାରିବିନି ସାର୍। ନା କହିପାରିବନି କ'ଣ? ମୋର ବା ଥରେ ଦୁଇଥର ଯାଇଲା ମଝିରେ। ଏଇଆ କହି କହିଲା, ମୁଁ ମେସିନ୍ ଆଣେ 20 ତାରିଖରେ ମେସିନ୍ ଆଣେ, ତମ ବ୍ୟାଙ୍କ ବହି ଆଉ ଏତିକି ଆସ ଭତ୍ତା ବହି।
କିଏ କହିଲା ଏ କଥା?
ଆଉ ଯିଏ ପଇସା ବାଣ୍ଟୁଥିଲା। ଅଫିସର କିଏ ମାନେ ହେଲା, ଠିକ୍ ଅଛି, 20 ତାରିଖ ହଉ ମୁଁ।
କେତେ ମାସର ପଇସା ପାଇନ?
କେତେ ମାସର ମୋ ମନ ନାହିଁ, କହିନି ତ, ପ୍ରମାଣ ଦେନି। 800 ଲେଖା ଯେଉଁ ଥର ଦେଇଥିଲେ, ସେ ଗୋଟେ ବନ୍ଦ ବୁଢ଼ାରେ। ଆଉ କ'ଣ କରିବେ କେଜାଣି?
ଶୁଣିଲେ ତ, ଜଣେ ଅସହାୟ ବୃଦ୍ଧର ତା ପରିବାରକୁ ନେଇ ଭଲସେ ମୁଣ୍ଡ ଗୁଞ୍ଜିବା ପାଇଁ କିଭଳି କରୁଣ ଚିତ୍କାର କରି ଆକୁଳ ନିବେଦନ କରୁଛି। ହେ ଭଗବାନ, ସତରେ କ'ଣ ତମେ ପଥର ପାଲଟି ଗଲ? ହେ ସରକାର, ସତରେ କ'ଣ ଅନ୍ଧ ପାଲଟି ଗଲ? କରୁଥିବା ଯୋଜନା ଏଠି କାହା ପାଇଁ? କାହିଁକି କଣ୍ଠ ଫଟାଇ ରାଜ୍ୟ ବିକାଶର ଏଠି ଫମ୍ପା ଭାଷଣ ମାରୁଛ? ଥରେ ଆଖି ଖୋଲି ଦେଖ, ରାଜ୍ୟ ବିକାଶ ହେଉଛି ନା ବିକାଶ ଏଠି ନେତା ମନ୍ତ୍ରୀ ଥିଲା ବାଲା ଲୋକଙ୍କ ପାଖରେ ବନ୍ଧା ପଡ଼ିଛି, ନା ବିକାଶ ହାତରେ କିଏ ହାତକଡ଼ି ଲଗେଇ ଦେଇଛି? ଏ ସମ୍ପର୍କରେ ଘଣ୍ଟିଆଳି ପଞ୍ଚାୟତର ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ମିଳିନି?
ନା, ଘର ମିଳିନି। ଏଇ ଖଣ୍ଡିଆ ପଲାରେ କଣି କୁଟାରେ ଚାଳ ଖଣ୍ଡେ, ସେଇ ଘରେ ପାଲ ଖଣ୍ଡେ ତିନି ତିନି ଯେମିତି ପକେଇଛି ବକନାରେ ମୋ ଜୋଇଁ।
ଏବେ ସରପଞ୍ଚକୁ କହିଲେନି ଘର ଦେବା ପାଇଁ?
ସରପଞ୍ଚ କୁହାହେଇଛି।
କ'ଣ କହିଲେ ସରପଞ୍ଚ?
ନିଜେ ତିନି ଥର ଚାରିଥର ଆସି ଦେଖିଛି, ଆଉ ହଁ ଆସିନି, ଆସିବ, କରିଦେମି, ଏରକମ। ଆଉ ସରପଞ୍ଚ କୁହାହେଇଛି, କପଡ଼ା କୁହାହେଇଛି, ତାଙ୍କ ପଡ଼ା କୁହାହେଇଛି, ଆଉ ସବୁ ନେତା ଯିଏ ସବୁ କୁହାହେଇଛି, ସବୁ କୁହାହେଇଛି।
ଯାଜପୁରରୁ ପ୍ରତିମା ପାଢ଼ୀଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।